ମଲ୍ଲି ବୋଉ। ଏପରି ଜିନିଷ ମାନ ଆଣିଛି ତ ପାଇଁ। ଏ ମଲ୍ଲି ବୋଉ, ଏପରି ଜିନିଷ ମାନ ଆଣିଛି ତ ପାଇଁ। ଗୀତେ ଭାସେ ଦ୍ୱିଜବର, ଗୀତେ ଭାସେ ଦ୍ୱିଜବର, ଡେରି ନ କରିଲୋ ମଲ୍ଲି ବୋଉ। ଆଲୋ ଏ ମଲ୍ଲି ବୋଉ, ଆଲୋ କୁଆଡେ ଗଲୁ? ଟିକେ ବେଗେ ବେଗେ ଆସେ, ଉଛୁର ହେଲା ପରା। ଏଠି ହର ପାର୍ବତୀ ବିଜେ କରିବା, ବେଗେ ବେଗେ ଆସେ।
ମାଲି ବୋଉ ବୋଲି ମତେ କେ ଡାକଇ ରେ ମତେ ମାଲି ବୋଉ। ମାଲି ବାପା ତ ଆମର, ମାଲି ବାପା ତ ଆମର ଘରେ ନାହିଁ ରେ ମତେ ମାଲି ବୋଉ। 6 ମାସ ହେଲା କଲିକତା ଗଲେ, 6 ମାସ ହେଲା କଲିକତା ଗଲେ, ଚିଠି ପତର ଦେଖା ନାହିଁ ରେ ମତେ ମାଲି ବୋଉ। ତେଲ ଟିକେ ମୁଣ୍ଡ ବାଜୁ ନାହିଁ, ନୁଖୁରାରେ ବାଳ ଉଡ଼ାଉଥାଇ, ସାବୁନ ବାବେ ଚୁଲି ପାଉଁଶରେ ଲୁଗାପଟା ସଫା କରୁଥାଇ ମତେ ମାଲି ବୋଉ। ବଡ଼ ବାବାର ଘର ମୋର ଭାଙ୍ଗି ରୁଜି ହେଲା ଛାର ଗୀତ ଜବର ଦୁଃଖରେ କହେ, ମୋହ ଠାରୁ ଦୁଃଖୀ କେହି ନାହିଁ ମତେ ମାଲି ବୋଉ। ସାତ ମତେ କିଏ ଡାକୁଥିଲେ କି?
ହଁ, ଡାକୁଥିଲି ପରା, ଯେ ଅନାମା ଆସିଛି ତ ଆଜି।
ସିଏ କାହିଁକି ଆସିବ ବା?
ସିଏ ରାଗରେ ଡାକିଲାନି, ଆମେ ଡାକିଲୁ ତେତେ ବଡ, ଆମେ ଯାହା ପାଇବା କଥା ପାଇସାରିଲୁ।
ନାଇଁ, ସିଏ ଆସିନଥିବ।
ଆରେ ସିଏ ପରା ଆସିଛି ଏଇନେ ପରା, ଏଇନେ ତାକୁ ଆମେ କହୁଥିଲୁ।
ନାଇଁ, ମୁଁ ବିଶ୍ୱାସ କରୁନି।
ଆରେ ଆମେ ତ କହୁଛୁ ଆସିଛି, ତୁ ଫେରି ବିଶ୍ୱାସ କରୁନୁ। ତାହେଲେ ଦେଖେ କୋଉଠି ଅଛି। ତାହେଲେ ଏଇଠି ଦେଖିଲୁ, ଏଇ ସେଇପଟେ ଜଣେ ବସିଛି।
ମାଉସା, ନାଇଁ, ଆସିନି ବା।
ଆସିନାହାନ୍ତି? ଆଉ ଏଇପଟେ ଦେଖିଲୁ କୋଉଠି? ହେଲେ ଝିଅ, ଏବେ ପାଇଲୁନି? ଏଇଠି ଗଲୁ, ହେଇ ପଛପଟକୁ ଦେଖିବୁ ତ ଏଇପଟେ।
ମାଉସା, ବାରିପଡା ଆଇଛି।
ଝିଅ, ଦେଖିଲୁ ତ?
ହଁ।
ଯା ଯା ଯା, ସେ ପାଖକୁ ଯା।
ଆଇଛି ମାଉସା ବାରିପଡା।
ହଇଲୋ ହଲ ହଲି ତୁ, ଆଲୋ ତୁ କେତେବେଳେ ଆଇଲୁ? ବୋପା ମା, ବୋପା ମା, ଝଡ଼ିକି ପୁରା କାଳିଆ ପଡ଼ିଗଲା ମା। ସାନ୍ତେ।
ହଁ।
କଣ ମୋ ସ୍ତ୍ରୀର ଟିକେ ଦେଖା ଚାହାଁ କରୁନଥିଲେ କିଏ?
ଆରେ ଅନାମ।
ଆଜ୍ଞା।
ଆରେ ସେଇ ତୋ ସ୍ତ୍ରୀ ତ?
ହଁ, ମୋରି ସ୍ତ୍ରୀ ଯେ କାଳିଆ ପଡ଼ିଗଲା କି କଣ?
କାଳିଆ ପଡିବ, ତୁ ତ 6 ମାସ ହେଲା କୁଆଡେ ଯାଇଥିଲୁ, ଆଉ ତାଙ୍କ ଯତ୍ନ ନେଲେ ସିନା ହବ।
ଆଲୋ ତୁ କୁଆ ଯାଇଥିଲୁ? ଆଲୋ ତତେ କେତେ ଡାକିଲେ ଜାଣିଛୁ? ଏଇଟା ନା ଡାକି ଡାକି 8 ଗରା ପାଣି ପିଇସାଇଲେ, 8 ଗରା ପାଣି ପିଇସାଇଲେ। ତୋ ପାଇଁ କଣ ଆଣିଛି ଜାଣିଛୁ?
ଅନାମ।
ଆଜ୍ଞା।
ଆରେ କଣ ଯେ ତୋ ସ୍ତ୍ରୀକୁ ଟିକେ କୁହାକୁହି କର, ରାସ୍ତା ନିହାତି ସଫା ଦରକାର ପରା।
ଆଲୋ ଏଠି ତତେ ପରା କଣ ପାଇଁ ଡାକୁଥିଲି?
କଣ ପାଇଁ?
ଏଠି ପରା ହର ପାର୍ବତୀ ବିଜେ କରିବେ, ବେଗେ ବେଗେ ଟିକେ ଓଳିଆ ଓଳି କଲେ ଏଠି ହର ପାର୍ବତୀ ବିଜେ କରିବେ। ତୁ କୁଆ ଯାଇଥିଲୁ? ଆଲୋ ତୋ ପାଇଁ କଣ ଆଣିଛି ଜାଣିଲୁ?
କଣ?
ହେଇଠି ଦେଖେ, 5 ମିନିଟ୍ ଦେଖେ କଣ ଆଣିଛି ଦେଖିବୁ ତ। ଆଲୋ ଏ ମଲି ବୋଉ, ଆଲୋ କଣ ଆଣିଛି ତୋ ପାଇଁ ଜାଣିଛୁ? ଏଇଠି ଏଠିକିଆ ଏଇଠି ରକ କିପିଙ୍ଗ ରକ, ଖାଲି ମାରୁଥବୁ, ଖାଲି ବସୁଥବ। କେମିତି କହିଲୁ? କିନ୍ତୁ ବାସନା ଟିକେ ଶୁଣିବୁ ବୋପା।
ଆରେ ଅନାମ।
ଆଜ୍ଞା।
ଏଇଟା କଣଟା କିରେ?
ଏଇଟା କଲିକତା ମାଲ, rock in body in spray in ସିକିରି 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 ସିକିରି।
ବାହାରକୁ ଯାଇକି ଢେର ଭାଷା ଶିଖିଗଲୁଣୁ ଆଉ।
ପୁଅ ଭଲ ବାସିବନି ତ?
ହୁଁ।
800 ଟଙ୍କା। କେତେ ଟଙ୍କା? 800।
ଆରେ ଅନାମ।
କେବଳ ଗୋଟେ ବୋଲି ସ୍ତ୍ରୀ ବୋଲି ଆଣିଛି।
ଆରେ ହଁ ତ, ଗୋଟେ ବୋଲି ସ୍ତ୍ରୀ ଯୋଉ ଆଣିଛୁ, ତୁ ତାକୁ ସେ କଲିକତା ନଉନୁ? ଏ ତ କାମ ଦାମ ଏଠି କିଛି କରୁନି, କିଛି ନାହିଁ।
ଭଲ କାମ ଦାମ କରୁନୁ ସାନ୍ତ କଣ ଏମିତି କହିଲେ? ହଁ ହଉ, ବେଗେ ଏଠି ହର ପାର୍ବତୀ ବିଜେ କରିବେ, ଓଳେଇକି ଯିବା। ଆଉ ସବୁ ଜିନିଷ ଆଣିଛି ଯେ ଘରେ ଦେଖେଇବି। ହଁଟି।
ଆରେ ଆଉ କଣ ଆଣିଛୁ?
ଏ ଆଉ ଚଷମା, ଆଇବ୍ରୋ, ନେଲ ପଲିସି, ସାବୁନ ସବୁ ଆଣିଛି ଯେ।
ହଉ ଯା ଯା ଯା, ଏତେ ଦିନ ହେଲା ଆସିଛ, ସିଆଡେ ଘରେ ଦୁଃଖ ସୁଖ ହବ, ଯା।
ନାଇଁ ସାନ୍ତେ, ଗୋଟେ ବୋଲି ସ୍ତ୍ରୀ ତ ଦେଖିନି କୋଉଦିନ, ସେଇଥିପାଇଁ ଟିକେ।
ଆରେ ଘରେ ଦେଖା ଦେଖେଇଲେ ହବନି?
ହଁ ହଉ, ତାହେଲେ ଯିବା କହୁଛୁ।
ହୁଁ।